ଉପର ମୁଣ୍ଡରେ ପ୍ରବଳ ବର୍ଷା ପ୍ରଭାବରେ ଫୁଲୁଛି ମହାନଦୀ। ରାଜ୍ୟର ସବୁଠୁ ବଡ଼ ନଦୀରେ ଘୁ ଘୁ ହୋଇ ମାଡ଼ି ଆସୁଛି ବନ୍ୟାଜଳ। କାଲି ଓ ଆଜି ଦିନ ତମାମ ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ଉପର ମୁଣ୍ଡରେ ଭୟଙ୍କର ରୂପ ନେଉଛି ମହାନଦୀ। ଆଜି ସକାଳେ ହୀରାକୁଦ ଉପରମୁଣ୍ଡ କଲମାରେ ରେକର୍ଡ ହୋଇଛି ପ୍ରାୟ 200 ମିଲିମିଟର ବର୍ଷା। ଏପଟେ ଇବ୍ ଓ ୱେଡେନ୍ର ପାଣି ବି ମହାନଦୀରେ ମିଶିବା ପରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ। ସକାଳ ସୁଦ୍ଧା ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 20ଟି ଗେଟ୍କୁ ମିଶାଇ ମୋଟ 40ଟି ଗେଟ୍ ଦ୍ୱାରା ନିଷ୍କାସନ ହେଉଛି ବନ୍ୟାଜଳ। ଏପଟେ ମହାନଦୀ ତଳମୁଣ୍ଡରେ ତେଲ, ସୁକ୍ତେଲ, ଜିରା ଓ ଅଙ୍ଗନଦୀରୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଓ ଖଇରମାଳ ତଳମୁଣ୍ଡରେ ଆଉ 1 ଲକ୍ଷ କ୍ୟୁସେକ୍କୁ ମିଶାଇ ମୁଣ୍ଡଳିରେ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି, ଯାହାକି ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି କରିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପୂର୍ବରୁ ମହାନଦୀ ସିଷ୍ଟମ 16 ଲକ୍ଷ କ୍ୟୁସେକ୍ ଜଳ ସମ୍ଭାଳିଥିବାରୁ ଏଥର ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
10 ଲକ୍ଷରୁ 10.5 ଲକ୍ଷ ଆମେ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ ଯେ ଆମର ଫ୍ଲଡ଼ର ପିକ୍ ହେବ, ମଧ୍ୟମ ଧରଣର ବନ୍ୟା। ଆମେ କହୁଛୁ ବର୍ତ୍ତମାନ 10 ଟୁ 10.5। ଆପଣ ସେଠୁ ଭାବିବେ ଯେ ମଧ୍ୟମରୁ ବଡ଼ ଧରଣର ବନ୍ୟା।
ହୀରାକୁଦ ଜଳଭଣ୍ଡାରକୁ 8 ଲକ୍ଷ କ୍ୟୁସେକ୍ ଜଳ ଘଣ୍ଟ ପ୍ରବେଶ କରିବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ମହାନଦୀ ଅବବାହିକାର ଯେତିକି ଜିଲ୍ଲାପାଳ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛି। ସମସ୍ତଙ୍କୁ ସତର୍କ କରାଯାଇଛି।
ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ମହାନଦୀ ତଳମୁଣ୍ଡରେ କିଭଳି ଓ କେତେବେଳେ ପହଞ୍ଚିବ, ଏବେ ତା ଉପରେ ନଜର ପକାନ୍ତୁ। ହୀରାକୁଦରୁ ଆସୁଥିବା ଜଳ 115 କିଲୋମିଟର ଦୂର ଖଇରମାଳରେ ପହଞ୍ଚିବାକୁ ଲାଗିବ 12ରୁ 18 ଘଣ୍ଟା ସମୟ। ଖଇରମାଳରୁ ବରମୂଳ 106 କିଲୋମିଟର ଦୂରତାରେ ପହଞ୍ଚିବାକୁ ଆଉ 12ରୁ 16 ଘଣ୍ଟା ଏବଂ ବରମୂଳରୁ 95 କିଲୋମିଟର ଦୂର ମୁଣ୍ଡଳିରେ ପହଞ୍ଚିବାକୁ 12ରୁ 16 ଘଣ୍ଟା ସମୟ ନେବ। ମୋଟାମୋଟି ବନ୍ୟାଜଳ ହୀରାକୁଦରୁ ମୁଣ୍ଡଳିରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ନେଉଥିବାରୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବାର ସମ୍ଭାବନା ରହିଛି। ଏପଟେ ମହାନଦୀ କାୟା ବିସ୍ତାର କଲେ ଏହାର ଶାଖା କାଠଯୋଡ଼ି, ଦେବୀ, ଦୟା, କୁଶଭଦ୍ରା, ଭାର୍ଗବୀ ଓ ଅନ୍ୟାନ୍ୟ ଉପଶାଖାରେ ବନ୍ୟାଜଳ ପ୍ରବାହିତ ହେବ। ଫଳରେ କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ ନୟାଗଡ଼ ଜିଲ୍ଲାର ବହୁ ତଳିଆ ଅଞ୍ଚଳ ବନ୍ୟା ପ୍ଲାବିତ ହେବା ଆଶଙ୍କା କରାଯାଉଛି। ଏଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସ୍ଥିତି ମୁକାବିଲା ଓ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ଆଗୁଆ ପଠାଯାଇଛି।
ବାଙ୍କି ଏରିଆଟା ରହିଛି, ସେ ଏରିଆରେ କିଛି ବର୍ଷା ଯୋଗୁଁ ଆଉ କିମ୍ବା ଏ ଯେଉଁ ଫ୍ଲଡ଼୍ ଯୋଗୁଁ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସବୁ ଜାଗାରେ ଆମର ଯେଉଁ ବ୍ଲକର ଅଧିକାରୀ ଅଛନ୍ତି ଏବଂ ଅନ୍ୟ ରେଭିନ୍ୟୁ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଆଲର୍ଟ କରିକି ରଖିଛୁ।
ଜଳସମ୍ପଦ ବିଭାଗର ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତେ ସତର୍କ ରହିବା ପାଇଁ। ଡ୍ରେନେଜ୍ ବିଭାଗ ତରଫରୁ 2 ଦିନ ଧରି ସବୁ କ୍ଲିୟର ହେଇଯାଇଛି। ବର୍ତ୍ତମାନ ପାଣି ଫ୍ରି ଫ୍ଲୋ ରହୁଛି। ତେଣୁ ଆମେ ସବୁ ୱାଚଫୁଲ୍ ଅଛୁ। ଆମର ସମସ୍ତେ ଅଧିକାରୀମାନେ ସତର୍କ ଅଛନ୍ତି।
ସେପଟେ ମହାନଦୀରେ ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କରେ ନଦୀ ଅବବାହିକା ଓ କୂଳବର୍ତ୍ତୀ ଲୋକେ। ବିଶେଷ କରି ଆଜିକୁ ସପ୍ତାହେ ଧରି ପାଣିରେ ବୁଡ଼ି ରହିଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଲୋକେ ପୁଣି ମହାନଦୀରେ ବନ୍ୟା କଥା ଶୁଣି ଛାନିଆ ହୋଇପଡ଼ିଛନ୍ତି।
ପାଣି ଆଜିକି 7 ଦିନ ହେଲାଣି, ଆମର ଜମିବାଡ଼ି ସବୁ ବୁଡ଼ିକି ଗଲାଣି। ସେ ଧାନ କିଛି ନାହିଁ, ସମ୍ପୂର୍ଣ୍ଣ ପୋଚରା ହେଇଗଲାଣି। ତ ହେଲା 10 ଲକ୍ଷ ପାଣି ଆସିଲେ ଏଇ ଯୋଉ ଆଜ୍ଞା ଛିଡ଼ା ହେଇଛୁ 4 ଫୁଟ ପାଣି, ଏଠି ଆଜ୍ଞା 11 ଫୁଟର ପାଣି ହବ। ଆମକୁ ସାହାଯ୍ୟ ଦିଆଯାଉ, ଆମେ ଏଇ ମାଧ୍ୟମରେ କହୁଛୁ।
ବର୍ତ୍ତମାନ ତଳ ଘର ଚାରିପଟ ସବୁ ପାଣି, ଆମେ ତା ଭିତରେ ବି ବହୁତ କଦର୍ଯ୍ୟରେ ରହିଛୁ। କିଛି ସାମଗ୍ରୀ ମିଳୁନି ଆଜ୍ଞା ସେଠି। ଆଉ ଆସିଲେ 2-3 କିଲୋମିଟର ପାଣି।
କେମିତି ଆସୁଛନ୍ତି?
ପଶି ପଶିକି ଆସୁଛୁ। ଯେମିତି ଦେଖିଲେ ଏଇ କାଠୁଆ ଆସୁଛି, ଏଇ କାଠୁଆ ସାହାଯ୍ୟରେ ଆମେ ଆସୁଛୁ। ଆଉ
ବାଙ୍କିକି ମହାନଦୀର ଯେଉଁ ବନ୍ୟା ଜଳ ପ୍ରବେଶ କଲା ପରେ କେମିତି ସ୍ଥିତି ରହିଛି? ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯେଉଁ ବିଲିପଡ଼ା ଏବଂ ତାଳବସ୍ତା ଯେଉଁ ଦୁଇଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଛନ୍ତି। ସେ ଗାଁରେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ 4 ଫୁଟ ପାଣି, ଜଙ୍ଘେ ଜଙ୍ଘେ ପାଣି ଏବଂ ଘରର ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଗୁଡ଼ାକ ନିଚା ଘର ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି।
ତେବେ ଆଶ୍ୱାସନାର କଥା ହେଉଛି, ଆଜି ଖଇରମାଳରୁ ମୁଣ୍ଡଳି ଯାଏ ଏବଂ କଟକ ତଳକୁ ବର୍ଷା ହୋଇନଥିବାରୁ ତଳମୁଣ୍ଡରୁ ଅଧିକ ପାଣି ମହାନଦୀରେ ମିଶିବା ଆଶଙ୍କା ଦୂର ହୋଇଛି। Bureau report, OTV.